ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ଗୋବର୍ଦ୍ଧନ ନାୟକ ଆଜି କଲମପୁର ଅଞ୍ଚଳ ଗସ୍ତ କରି ବିଭିନ୍ନ କେନାଲର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସ୍ଥାନୀୟ ଚାଷୀମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଇଞ୍ଜିନିୟର ଶ୍ରୀ ନାୟକ ଗତ ସୋମବାର ଦିନ ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବେ ଯୋଗଦେବା ପରେ ଏହା ତାଙ୍କର ପ୍ରଥମ କଲମପୁର ଗସ୍ତ ଥିଲା। ତାଙ୍କର ଏହି ଗସ୍ତ ସମୟରେ ସ୍ଥାନୀୟ ଚାଷୀମାନେ ଦୀର୍ଘବର୍ଷ ହେଲା କେନାଲ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଥିବା ବେଳେ ତଳମୁଣ୍ଡକୁ ଆବଶ୍ୟକତା ମୁତାବକ ପାଣି ପହଞ୍ଚୁନଥିବା ଅଭିଯୋଗ କରିଥିଲେ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଦକ୍ଷିଣ ମୁଖ୍ୟ କେନାଲ ସଂଲଗ୍ନ କଲମପୁର ମାଇନର, କଲମପୁର 1 ମାଇନର ଏବଂ ଘଲ୍ଲା ବାଲିଛଡ଼ା ମାଇନର କେନାଲ ବୁଲି ଦେଖିଥିଲେ ଏବଂ ମରାମତି ଆବଶ୍ୟକତା ଥିବା କେନାଲ ଗୁଡ଼ିକର ମରାମତି କରି ରବି ଜଳସେଚନ ଯେପରି କେନାଲ ତଳମୁଣ୍ଡ ଯାଏ ପାଣି ପହଞ୍ଚି ପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। କଲମପୁର ଶ୍ରୀ ନାୟକଙ୍କ ଜନ୍ମମାଟି ହୋଇଥିବାରୁ ସେ କଲମପୁର ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହେନ୍ଦ୍ରନାଥ ସାହୁ, ସମବାୟ ସମିତି ସଭାପତି ଶଙ୍କର୍ଷଣ ବେହେରା, ଦୀପକ ସାହୁ, ରାଜେଶ କୁମାର ଶର୍ମା, ବ୍ରଜ ସାହୁ ପ୍ରମୁଖ ସୌଜନ୍ୟତାମୂଳକ ସାକ୍ଷାତ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଗସ୍ତ ସମୟରେ କଲମପୁର ବିଭାଜନ ସହକାରୀ ଯନ୍ତ୍ରୀ କଳାକାର ବାଗ, ପ୍ରତାପ ଚନ୍ଦ୍ର ବେହେରା, କନିଷ୍ଠ ଯନ୍ତ୍ରୀ ଶ୍ରୀନିବାସ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଆପଣ କଲମପୁର ଆସିଥିଲେ, ତ କ'ଣ କ'ଣ ସବୁ ଅନୁଧ୍ୟାନ କଲେ ଆଉ ତାପରେ ଯେଉଁଟା ସବୁ ସମସ୍ୟା ଅଛି, ଚାଷୀମାନେ ଯେଉଁ ସମସ୍ୟା କଲେ, ସେଇଟା ସମାଧାନ କେବେ ହେବ?
ଆଜ୍ଞା ଦେଖନ୍ତୁ, ମୁଁ ତ ଏବେ ଜଏନ୍ କରିଛି। ଏଇ ଯେ CC ହିସାବରେ ଯେଉଁ ଇନ୍ଦ୍ରାବତୀର ସିଷ୍ଟମ୍ ଗୁଡ଼ାକ ଯେଉଁଟା ଅଛି, ଯେହେତୁ କଲମପୁର ମାଇନର ବୁଲିଲେ, କଲମପୁର ସବ୍ ମାଇନର ଆଉ ଶାଖା କେନାଲ ସବୁ ବୁଲିବାର ଅଛି। ଯେହେତୁ ସମସ୍ୟା ଦେଖାଯାଉଛି, ମୁଁ ଭାବୁଛି ୟାକୁ ଗୋଟେ ମାନେ ପରମାନେଣ୍ଟ ରେଷ୍ଟୋରେସନ୍ ଦରକାର। ଆଉ ପରମାନେଣ୍ଟ ରେଷ୍ଟୋରେସନ୍ କରିବା ପାଇଁ ଆମର ଗୋଟେ କେନାଲ କ୍ୟାପେକ୍ସ ଲାଇନିଂର ବ୍ୟବସ୍ଥା ରହୁଛି, ଗୋଟେ ସରକାରର ଗୋଟେ ଫଣ୍ଡ ଅଛି। ଆମେ ଚେଷ୍ଟା କରିବୁ ଗୋଟେ DPR ତିଆରି କରିକିରି ଆପଣଙ୍କର ଯେଉଁ କେନାଲର ସମସ୍ୟା ଅଛି, ଆମର କେଉଁଠି ଆପଣଙ୍କର ମାନେ ଫଲ୍ ଭାଙ୍ଗି ଯାଇଛି, କେଉଁଠି ଭିଆର୍ ବି ଦବିଗଲାଣି, କେଉଁଠି ସିଡ଼ି ଲିକେଜ୍ ହେଲାଣି, କେଉଁଠି ଆପଣଙ୍କର ପାଣି ସିପେଜ୍ ହେଇକିରି ମାନେ ପଳେଇ ଯାଉଛି, ଯାହାଦ୍ୱାରା କି ଆମର ତଳ ଟେଲ୍ ଏଣ୍ଡକୁ ପାଣି ଯାଉଛି। ତାର ଯେତେ ସମସ୍ୟା ଅଛି, ଆମେ ଗୋଟେ DPR କରିକିରି ଆଗାମୀ ଦିନରେ ସେ DPR approve କରିକିରି ଆମେ କେନାଲର ରିନୋଭେସନ୍ କାମ କରିକି ଚାଷୀକୁ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଆପଣଙ୍କର ପଦୋନ୍ନତି ହେଇଛି ଏବଂ ଏଇ ଅଞ୍ଚଳର ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଇଞ୍ଜିନିୟର, ତ ଦୀର୍ଘ ବର୍ଷ ହେଲା ଏଇ ଯେଉଁ ସମସ୍ୟା ଆପଣ କ'ଣ କେମିତି ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ମୋର ମାନେ ଆପଣମାନଙ୍କର ଭଲ ପାଇବା ପାଇଁ ମୋର ପଦୋନ୍ନତି ହେଇଛି କି ଚାଷୀମାନଙ୍କୁ ମାନେ ଯେଉଁ ମୋର ଏଠି ମୁଁ SDO ପିରିୟଡ଼ରେ ଯେଉଁ କାମ କରିଥିଲି, କିଛି ଲୋକଙ୍କର ଆଶା ଅଧିକା ରହିଛି, ସେଇଟା ମୁଁ ନିଶ୍ଚୟ ପୂରଣ କରିବି। ଆଉ ଆଗାମୀ ଦିନରେ ଆମର ଯେଉଁ ଏଇ କେନାଲ ଇନ୍ଦ୍ରାବତୀ ହେଉଛି ଆମର କଳାହାଣ୍ଡିର ଲାଇଫ୍ ଲାଇନ୍। ଆଉ ଏଇ ଇନ୍ଦ୍ରାବତୀ ଶାଖା କେନାଲ ଯେଉଁଟା ଆମର ମେନ୍ କେନାଲଟା ବି ଆମର ଲାଇନ୍ କାମ ସରିଯାଇଛି, କିନ୍ତୁ ୟାର ଯେଉଁ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ହେଲା, ମାଇନର ସବ୍ ମାଇନର, ଏଇଗୁଡ଼ାକର ଲାଇନିଂ କାମ ସବୁ ବାକି ଅଛି। ସେଗୁଡ଼ାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିକିରି ଆମେ ଶୀଘ୍ର ୟାର ରିନୋଭେସନ୍ କାମ କରିକିରି ଚାଷୀଙ୍କୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହେଲେ ପାଣି ଦେବୁ।
Thank you.
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।